ସୁଯୋଗକୁ ହାତଛଡା କଲେନି ବିଧାୟିକା। ଛୋଟ ବେଳର ସ୍ୱପ୍ନକୁ ପୂରଣ କରିବା ପାଇଁ ଏବେ ମିଳିଛି ତାଙ୍କୁ ମୌକା। ସବୁ ମହିଳାଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏହି ସୁନ୍ଦରୀ ବିଧାୟିକା। ବିବାହ କରିବା ବୟସରେ ଭାରତ ପାଇଁ ଏବେ ଖେଳିବେ। ହଁ ଦର୍ଶକ ବନ୍ଧୁ, ନା ଶ୍ରେୟସୀ ସିଂ। ନା ଯେମିତି କାମ ବି ସେମିତି। ଆଉ ସେ ଜଣେ ବିଧାୟିକା। ଲୋକଙ୍କ ସେବାରେ ସବୁବେଳେ ଲାଗିପଡ଼ିଥିବା ଏହି ବିଧାୟିକା ଏବେ ଇତିହାସ ରଚିବାକୁ ଯାଉଛନ୍ତି। ଦେଶ ପାଇଁ ସେ ଏବେ ଖେଳିବେ। ସୂଚନା ଅନୁସାରେ, ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସରେ ଭାରତରୁ ପ୍ରଥମ ଥର ପାଇଁ ଜଣେ ମହିଳା ବିଧାୟିକା ଖେଳିବାର ସୁଯୋଗ ପାଇଛନ୍ତି। ସେ ସୁଟିଂରେ ଭାରତ ତରଫରୁ ଖେଳିବେ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଧାୟିକା ଶ୍ରେୟସୀଙ୍କ ବୟସ ହେଉଛି 32 ବର୍ଷ। ଛୋଟବେଳୁ ସେ ଏହି ସ୍ୱପ୍ନ ଦେଖି ଆସୁଥିଲେ। ବିହାରର ଜମୁଇ ବିଧାନସଭା କ୍ଷେତ୍ରରୁ ବିଜେପି ଟିକେଟରେ ବିଧାୟିକା ଭାବେ ବିଜୟୀ ହୋଇଥିବା ଶ୍ରେୟସୀ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ସଟ୍ଗନ୍ ଟ୍ରେପ୍ ମହିଳା ପ୍ରତିଯୋଗୀ ଭାବେ ସ୍ଥାନ ପାଇଛନ୍ତି। ସେ ଜଣେ ବିଧାୟିକା ସହ ବିହାରର ପ୍ରଥମ ମହିଳା ଯିଏକି ଅଲିମ୍ପିକ୍ସରେ ଖେଳିବାର ସୁଯୋଗ ପାଇଛନ୍ତି। ତେବେ ଶ୍ରେୟସୀଙ୍କ ପାଇଁ ଉଭୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେ ରାଜନୀତିରେ ରହି ଲୋକଙ୍କ ସେବା କରିବା ସହ ଅଲିମ୍ପିକରେ ଭାଗ ନେଇ ଦେଶ ପାଇଁ ଗୌରବ ଆଣିବା ତାଙ୍କର ଲକ୍ଷ୍ୟ। ଏହା ପୂର୍ବରୁ 2018 ମସିହାରେ ଅଷ୍ଟ୍ରେଲିଆରେ ଆୟୋଜିତ କମନୱେଲ୍ଥ ଗେମ୍ରେ ଶ୍ରେୟସୀ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଚଳିତ ବର୍ଷ ଶ୍ରେୟସୀ ରାଷ୍ଟ୍ରପତିଙ୍କଠାରୁ ଅର୍ଜୁନ ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି। ସେ 2020 ମସିହାରେ ବିଜେପିରେ ସାମିଲ ହୋଇଥିଲେ। ପାର୍ଟି ତାଙ୍କୁ ଜମୁଇ ଆସନରୁ ପ୍ରାର୍ଥୀ କରିଥିଲା ଓ ଶ୍ରେୟସୀ ଅଧିକ ଭୋଟରେ ବିଜୟୀ ମଧ୍ୟ ହୋଇଥିଲେ। ତେବେ ବିଜେପି ବିଧାୟିକା ଶ୍ରେୟସୀଙ୍କ ଜନ୍ମ 1991 ମସିହା ଦିଲ୍ଲୀରେ ହୋଇଥିଲା। ତାଙ୍କ ପିତା ସ୍ୱର୍ଗତ ବିଜୟ ସିଂ ସାଂସଦ ରହିବା ସହ କେନ୍ଦ୍ର ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କ ମା ପୁତଲ ସିଂ ମଧ୍ୟ ଜଣେ ସାଂସଦ ଅଛନ୍ତି। ତେବେ ଏବେ ଝିଅ ଦେଶ ପାଇଁ ଗୌରବ ଆଣିବାକୁ ଯାଉଛନ୍ତି। Bureau report, Odisha Bhaskar.